ରଚିବ ବୋଲି କରିଥିଲେ ପୂର୍ବାନୁମାନ। ଅତ୍ୟନ୍ତ ଦୁର୍ବଳ ରୂପରେ ସ୍ଥଳଭାଗ ଛୁଇଁଲା ଦାନା। ଅଧା ଓଡ଼ିଶାକୁ ଗିଳିବାକୁ ବସିଥିବା ବାତ୍ୟା ଦାନାର ବଡ଼ ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରେ ହିଁ ଅଟକିଗଲା। କିନ୍ତୁ ଲ୍ୟାଣ୍ଡଫଲର 72 ଘଣ୍ଟା ପୂର୍ବରୁ ପାଣିପାଗ ବିଭାଗର ପୂର୍ବାନୁମାନ ସରକାରଙ୍କ ପ୍ରସ୍ତୁତି ସଂକେତ ଦେଉଥିଲା, ଯେପରି ଦାନା ଭଳି ବଡ଼ ବିଭୀଷିକାକୁ ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଆଇଏମ୍ଡିର ବାରମ୍ବାର ସତର୍କ ସୂଚନା ଏହି ଭୟକୁ ଦ୍ୱିଗୁଣିତ କରୁଥିଲା। ଦାନାର ପ୍ରକୋପରେ ଅଧା ଓଡ଼ିଶା ଧନ୍ଦି ହେବ ବୋଲି ଧାରଣା ସୃଷ୍ଟି ହେଲା। ଆଗୁଆ ସ୍କୁଲ ଛୁଟି, ଓଡ୍ରାଫ, ଏନ୍ଡିଆର୍ଏଫ୍, ଚପର ମଗାଇବା ଭଳି ନିଷ୍ପତ୍ତି ନେଇ ସରକାର ବି ଏହି ଧାରଣାକୁ ବଳ ଦେଲେ। ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର, ସରକାରୀ ସ୍ତରରେ ଘନ ଘନ ପ୍ରସ୍ତୁତି ବୈଠକ ସୂଚାଇ ଦେଉଥିଲା ଓଡ଼ିଶା ପାଇଁ ଦାନବ ସାଜି ଆସୁଛି ଦାନା। କିନ୍ତୁ ଗୁରୁବାର ମଧ୍ୟରାତ୍ରିରେ ଭିତରକନିକାର ହବାଳିଖଟି ନିକଟରେ ଦାନା ମାଡ଼ ହେବା ପରେ ଆତଙ୍କ ରଚିବ କଣ, ଆଗକୁ ମଧ୍ୟ ବଢ଼ିପାରିଲାନି।
ନା, ସରକାରଙ୍କ ତାଙ୍କର କହିବା ଅନୁସାରେ ସେମାନେ ସତର୍କ କରିଥିଲେ, କିନ୍ତୁ ଆମର ସେମିତି ପ୍ରଭାବ ପଡ଼ିଲା ନାହିଁ। ଏମିତି ସାମାନ୍ୟ ଟିକେ ପବନ ହେଇଥିଲା, ବର୍ଷା ବି ସେମିତି ଗୋଟେ ବଡ଼ ଧରଣର ହେଇନି।
ହେଇଛି, ବାତ୍ୟା ଆସିଲା, ଆମର ଲ୍ୟାଣ୍ଡଫଲ୍ ବି କଲା, ଯୋଉ ଆକୁରେଟ୍ ଜାଗାରେ ଲ୍ୟାଣ୍ଡଫଲ୍ କଲା, କିନ୍ତୁ ଯୋଉ ପରିମାଣରେ ପ୍ୟାନିକ୍ କରିଥିଲେ ଲୋକମାନେ, ଆମେ ସବୁ ଯୋଉ ପରିମାଣରେ ଡରିଥିଲୁ, ସେଇ ପରିମାଣରେ କ୍ଷତି କିଛି କରିନି ବା ସେଇ ପରିମାଣରେ କିଛି ହେଲା ନାହିଁ। ଯଦିଓ ଏଇଟା ବହୁତ ଖୁସିର କଥା, କିନ୍ତୁ ପ୍ରଶାସନ ଟିକେ ଏତେ ପରିମାଣରେ ଡରେଇ ନ, ମାନେ ନ ଡରିବା କଥା ଲୋକଙ୍କୁ।
ବଡ଼ ଧରଣର ବର୍ଷା, ସମୁଦ୍ରରେ ଉଚ୍ଚ ଜୁଆର, 100ରୁ 120 କିଲୋମିଟର ବେଗରେ ପବନ। ଲ୍ୟାଣ୍ଡଫଲ୍ ପୂର୍ବରୁ 72 ଘଣ୍ଟାର ସତର୍କତା ଲ୍ୟାଣ୍ଡଫଲ୍ ପରେ ମାତ୍ର 72 ମିନିଟ୍ ମଧ୍ୟରେ ହିଁ ସମାଧି ନେଇଥିଲା। ହବାଳିଖଟିରେ ଲ୍ୟାଣ୍ଡଫଲ୍ ପରେ କେବଳ କେନ୍ଦ୍ରାପଡ଼ା ଓ ଭଦ୍ରକରେ କିଛି ପରିମାଣର ବର୍ଷା ହୋଇଥିବା ବେଳେ ପବନର ବେଗ ସେଭଳି ଭୟଭୀତ କଲା ଭଳି ନଥିଲା। କିନ୍ତୁ ସରକାରୀ ସ୍ତରରେ ସତର୍କତା କଳାବଜାରୀ ପାଇଁ ସୁଯୋଗ ସୃଷ୍ଟି କରିଥିଲା। ଦାନାର ପ୍ରଭାବ ବଜାରକୁ ଅଧିକ ପ୍ରଭାବିତ କରିଥିଲା। ହୁ ହୁ ହୋଇ ବଢ଼ିଥିଲା ଅତ୍ୟାବଶ୍ୟକ ସାମଗ୍ରୀର ଦର। ଦାନା ଅପେକ୍ଷା ଦର ବୃଦ୍ଧି ଲୋକଙ୍କୁ ଅଧିକ କଲବଲ କରିଥିଲା।
ଏବେ ତ ଆକାଶ ଦର ଛୁଆଁ, ତଥାପି ଖସିନି, କିଛିଟା ଖସିଲାଣି, କିଛିଟା ଖସିନି। ଆଉ ଲୋକମାନେ ତ ଗଲା ମାନେ 40ଟା 80 କରୁଛନ୍ତି, 80ଟା 100 କରୁଛନ୍ତି, ଏମିତି କହୁଛନ୍ତି। କିନ୍ତୁ ଯେଉଁମାନେ 5 କିଲୋ ଆଣିବା କଥା, ସେମାନେ ତ 500 500 ଧରିକି ଆସୁଛନ୍ତି। ସେମିତି ଚଳିବା କଥା, ଆଉ କ'ଣ।
ଅକ୍ଟୋବରରେ ଆସୁଥିବା ପ୍ରତିଟି ବାତ୍ୟା ଓଡ଼ିଶାକୁ ଆତଙ୍କିତ କରିଛି। 1999 ମହାବାତ୍ୟାର ଭୟ ଏବେ ବି ଅନେକ ମନରୁ ପାଶୋରି ପାରିନାହାନ୍ତି। ନିୟମିତ ବ୍ୟବଧାନରେ ଓଡ଼ିଶା ଭିନ୍ନ ଭିନ୍ନ ଢଙ୍ଗରେ ବାତ୍ୟା କାହାଣୀ ଲେଖୁଛି। ପ୍ରଶଂସା ସାଉଁଟୁଛି ସତ, ହେଲେ ଏବେ ବି ବାତ୍ୟା ପୂର୍ବାନୁମାନକୁ ସଠିକ୍ ଢଙ୍ଗରେ ଆକଳନ କରିପାରିନି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।